ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧର୍ମଶାଳା ଟେଷ୍ଟରେ ରୋହିତଙ୍କ ସ୍ଥାନରେ ଅଶ୍ଵିନୀକୁ କରାଯାଉ ଅଧିନାୟକ। କାହିଁକି ଏମିତି ପରାମର୍ଶ ଦେଲେ ଗାଭାସ୍କର? ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। ଭାରତୀୟ ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ଚାହୁଁଛନ୍ତି ଯେ ଧର୍ମଶାଳା ଟେଷ୍ଟରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନ ଟିମ୍ ଇଣ୍ଡିଆର ଅଧିନାୟକ ହୁଅନ୍ତୁ। ଭେଟେରାନ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର ପରାମର୍ଶ ଦେଇଛନ୍ତି ଯେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନଙ୍କୁ ଧର୍ମଶାଳାରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚରେ ଦଳର ନେତୃତ୍ୱ ନେବାକୁ ସୁଯୋଗ ଦିଅନ୍ତୁ। ଏହା ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅଶ୍ଵିନ ବର୍ତ୍ତମାନ ରାଞ୍ଚିରେ ତାଙ୍କର 99ତମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ରାଞ୍ଚିରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 37 ବର୍ଷୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନ ପାଞ୍ଚଟି ୱିକେଟ୍ ନେଇଥିଲେ। ସେ ଟେଷ୍ଟ କ୍ରିକେଟରେ 35ତମ ଥର ପାଇଁ ଏହି ସଫଳତା ହାସଲ କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ 100 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର ହୋଇପାରିଛନ୍ତି। ଏଥିସହିତ ସେ ବର୍ତ୍ତମାନ ଭାରତରେ ସର୍ବାଧିକ ୱିକେଟ୍ ନେଇ ବୋଲର ହୋଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ଭାରତ ଜିତିବ ଏବଂ ଏହାପରେ ଦଳ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ଧର୍ମଶାଳାକୁ ଯିବ। ମୁଁ ନିଶ୍ଚିତ ଯେ ରୋହିତ ଅଶ୍ଵିନଙ୍କୁ ନେତୃତ୍ୱ ନେବାର ସୁଯୋଗ ଦେବେ। ଅଶ୍ଵିନ ଭାରତୀୟ କ୍ରିକେଟ ପାଇଁ କ'ଣ କରିଛନ୍ତି ତାହା ବିଚାର କଲେ ଏହା ଏକ ଆଶ୍ଚର୍ଯ୍ୟଜନକ ସମ୍ମାନ ହେବ। ଏହାର ଜବାବରେ ଅଶ୍ଵିନ କହିଛନ୍ତି ଯେ ସେ ଦଳରେ ଯେତେ ଅଧିକ ରହିବେ ତାହା ତାଙ୍କ ପାଇଁ ଭଲ ହେବ।